ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଆତର ରାବିଡ଼ି କିମ୍ବା ଲସି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗୁଥିଲା। ଏଇଟା ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ରେସିପି। ତ ଆତର ରାବିଡ଼ି କରିବା ପାଇଁ ଦେଖିପାରୁଥିବେ, ପ୍ରଥମ ମୁଁ କ୍ଷୀର ବସାଇ ଦେଇଛି କଂସାରେ। ଆଉ ଏଠି ମୁଁ 5ଟା ଆତ ପାଇଁକା 1 ଲିଟର କ୍ଷୀର ନେଇଛି। ଆଉ କ୍ଷୀରକୁ କମ୍ ଜାଳ କରିକି ସିଝେଇବାକୁ ବସାଇ ଦେଉଛି। ତ ପୁରା କମ୍ ଜାଳରେ ଆକୁ ସିଝେଇବା। ତ ଏଠି ଦେଖିପାରୁଥିବେ, ଆତ ନେଇଛି, ପାଚିଲା ପାଚିଲା ଆତ ନେଇଛି। ଆଉ ଗୋଟେ ଏମିତି ଛଣା କଂସା ନେଇଯାଇଛି ଜାଗାଟିଏ। ତ ଦେଖିପାରୁଥିବେ, 5ଟା ଆତ ନେଇଛି, ଏମିତି ଏଇ ଆତ ନେବେ। ତ ପୁରା ପାଚି ଯାଇଛି, ଆପଣ ଦେଖିପାରୁଥିବେ। ତ ଆତକୁ ଏବେକା ତା ମଝି ଭାଗଟାକୁ ଛଡ଼େଇ ଦେଉଛି। ତ ମଝିରୁ ଦୁଇ ଭାଗ କରିକି ଏବେ ସବୁଯାକ ଏଇ ଛଣାରେ ଦେଇଦେବା। ତ ଦେଖିପାରୁଥିବେ, ଆତକୁ ଏମିତି ମଝିରୁ ଛଡ଼େଇ ଦେଇଛି। ଆଉ ଏମିତି ମଝିରୁ ଛଡ଼େଇ ଦେବେ। ତ ଆଗ ଦେଖିବେ ପୋକ ଥାଏ ହାତରେ, କାହିଁକିନା ମିଠା ହାତରେ ଟିକେ ଟିକେ ପୋକ ଥାଏ। ତ ଆତକୁ ଦେଖିକି ନେବେ। ତ ଏଠି ଚାମୁଚିରେ ଦେଇକି ଏଠି ତା ଭିତରୁ ସବୁ ଯାକ ରସ ଯାକ ଏଠି ଛଣାରେ ଦେଇଦେଉଛି। ତ ସବୁ ଯାକ ଛଣାରେ ଏଥିରେ ଦେଇଦେବା, କାହିଁକିନା ଏଥିରେ ମଞ୍ଜି ବାହାରେ। ତ ଗ୍ରାଇଣ୍ଡର ହେଇପାରିବ ନାହିଁ, କାହିଁକିନା ଏଥିରେ ବହୁତ ମଞ୍ଜି ଥାଏ। ହାତରେ ଯେତିକି ରସ ଥାଏ ସେତିକି ବି ମଞ୍ଜି ଥାଏ ଏଥିରେ। ତ ସବୁ ଯାକ ଚାମୁଚିରେ ଏମିତି ସବୁ ବାହାର କରିକି ଏଇ ଛଣାରେ ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ମୁଁ ଛଣାରେ ଦେଇଦେଇଛି। ତ ଚାମୁଚିର ପଛପଟକୁ ଦାବି ଦାବିକା ତା ମଞ୍ଜି ଗୁଡ଼ାକ ସବୁ କାଢ଼ିବା। ଆପଣ ଦେଖିପାରୁଥିବେ, ମୁଁ କେମିତି ଚାମୁଚିର ପଛପଟ ଦାବି ଦାବିକି ତା ମଞ୍ଜି ଗୁଡ଼ା ବାହାର କରିଦେଉଛି। ତ ଏମିତି ଦାବିବା ଦ୍ୱାରା ମଞ୍ଜି ବି ବାହାରିଯିବ ତାର ଏମିତି। ତ ଦେଖନ୍ତୁ କେମିତି ମୁଁ ଦାବୁଛି। ତ ଦେଖିପାରୁଥିବେ, କିଛି ସମୟ ଦାବିଲା ପରେ ମଞ୍ଜି ଗୁଡ଼ାକ ବି ଦେଖାଗଲାଣି ଆଉ ମଞ୍ଜି ଗୁଡ଼ାକ ଏଠି ବାହାରି ଆସିଲାଣି। ତ ଦେଖିପାରୁଥିବେ, ମଞ୍ଜି ଗୁଡ଼ାକ କେମିତି ବାହାରି ଆସିଲାଣି। ତ ମଞ୍ଜି ଗୁଡ଼ାକ ସବୁ ଏଠି କାଢ଼ିଦେବା। ତ ରସ ଦରକାର ଆମର। ତ ଦେଖିପାରୁଥିବେ, ସବୁ ଯାକ ମଞ୍ଜିକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏମିତି ସହଜରେ ହିଁ ମଞ୍ଜି ଗୁଡ଼ାକ ବାହାରିଯିବ। ତ ଦେଖିପାରୁଥିବେ, ମଞ୍ଜି ସବୁ ମୁଁ ଏଠି କାଢ଼ି ଦେଇଛି। ଏମିତି କରିକି ସବୁ ଯାକ ଆତ ଗୁଡ଼ାକ ଏମିତି ଛଡ଼େଇ ଦେବା। ତ ଏଇଗୁଡ଼ା ଯେଉଁଗୁଡ଼ା ବାହାରିଲା, ଆକୁ ଟିକେ ଅଲଗା ରଖିଦେବା ଆମେ। ତ ଏଇଗୁଡ଼ାକ ପଛରେ ଦେବା ରସ ବାହାରି ସାରିଲା ପରେ। ତ ଏଗୁଡ଼ା ଗୋଟେ ଜାଗାକୁ ରଖିଦେଉଛି। ତ ଆପଣଙ୍କୁ ଆଉ ଗୋଟେ ଆତ ଛଡ଼େଇକି ଦେଖାଉଛି, ଦେଖିପାରୁଥିବେ। ତ ଗୋଟାଏ ମୁଁ ଚାମଚ ଛଡ଼େଇଥିଲି, ଆଉ ଗୋଟେ ଗ୍ଲାସ୍ର ପଛପଟେ ସବୁ ଆତକୁ ଏମିତି ଦେଇଦେବେ। ତ ଏମିତି ପଛପଟେ ତା ଛଡ଼େଇ ପାରିବେ ଆଉ ମଞ୍ଜି ବି ବାହାରିଯିବ ସହଜରେ, ଆତ ରସ ବି ବାହାରିଯିବ। ତ ଏମିତି କରିକି ସବୁ ଯାକ ରସ ମୁଁ କାଢ଼ି ଦେଇଛି, ଆପଣ ଦେଖିପାରୁଥିବେ। ଆଉ ଏଗୁଡ଼ା ଯେଉଁଗୁଡ଼ା ବଞ୍ଚି ଯାଇଛି, ବାହାରିଛି ତା ଦେହରୁ, ସେଇଗୁଡ଼ାକ ବି ରସରେ ଦେଇଦେବା। ତ ଏମିତି ଦେବା ଦ୍ୱାରା ଆମେ ଯେତେବେଳେ ରାବିଡ଼ି କିମ୍ବା ଲସି ଖାଇବା, ବହୁତ ବଢ଼ିଆ ବି ଲାଗିବ। ତ ଏଗୁଡ଼ା ସବୁ ଯାକ ଏଠି ଦେଇ ଦେଇ ଦେଖିପାରୁଥିବେ, ଆଉ ସବୁ ଯାକ ମିଶାଇ ବି ଦେଉଛି ଏଥିରେ। ତ ଏବେ ୟାକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଦେଖିବା କ୍ଷୀରକୁ। ତ ଦେଖିପାରୁଥିବେ, କ୍ଷୀର ଏଠି ସିଝି ସିଝି ହାଫ୍ ହେଇଯାଇଛି। କ୍ଷୀର କେତେ କମି ବି ଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏଠି ମୁଁ ଚିନି ଦେଇଦେଉଛି। ଚିନି ଦେଇକି ଆଉ କିଛି ସମୟ ୟାକୁ ଗୋଳେଇ ଦେଉଛି, ଦେଖିପାରୁଥିବେ। ଆଉ କଂସାର ଚାରିପଟେ ଯାହା ଲାଗିଛି ସର ଗୁଡ଼ାକ, ସବୁଯାକ ଏମିତି ଦେଇଦେବା ସର ଗୁଡ଼ାକ। ତ ଚିନି ଦେଇକି ଆଉ କିଛି ସମୟ ୟାକୁ ଫୁଟେଇ ଦେଉଛି, କାହିଁକିନା ଆଉ ଟିକେ ୟାକୁ ଗାଢ଼ା ହେବାକୁ ଛାଡ଼ିଦେବା। ତ ଆଲମଣ୍ଡ ବାଦାମୀ, ପିସ୍ତା ବାଦାମୀ, କାଜୁ ବାଦାମୀ ମୁଁ କାଟିକି ନେଇଥିଲି, ତାକୁ ବି ଏଠି ଦେଇଦେଉଛି। ତ ଆପଣ ମନ ପସନ୍ଦର କିଛି ବାଦାମୀ ଏଠି ଦେଇପାରିବେ। ତ ଏସବୁକୁ ଦେଇକି ଆଉ କିଛି ସମୟ ପାଇଁ ଫୁଟେଇ ଦେଉଛି, ଦେଖିପାରୁଥିବେ। ତ କଂସାର ଚାରିପଟେ ଯେଉଁ ସର ଲାଗିଛି, ଭଲ ଭାବରେ ତାକୁ ଛଡ଼େଇକି ଏଇଥିରେ ହିଁ ଦେଇଦେବେ। ତ ଦେଖିପାରୁଥିବେ, ଏଇଟା ଫୁଟି ଫୁଟି କେତେ ଗାଢ଼ା ହେଇ ଆସିଲାଣି। ତ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ତ ଗୁଜୁରାତି ଗୁଣ୍ଡ ଦେଇକି ଆକୁ ଗ୍ୟାସ୍ ଲିଭେଇକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଭଲ ଭାବରେ ଆକୁ ଥଣ୍ଡା ହେବାକୁ ଏବେ ଛାଡ଼ିଦେବା। ତ ଦେଖିପାରୁଥିବେ, ଆକୁ ମୁଁ ଥଣ୍ଡା ହେବାକୁ ଏବେ ଛାଡ଼ି ଦେଇଥିଲି ଆଉ ଇଏ ଭଲ ଭାବରେ ଥଣ୍ଡା ବି ହେଇଯାଇଛି। ଏବେ ଯେଉଁ ଆତର ରସ ଆମେ ନେଇଥିଲୁ, ତାକୁ ଏଇଥିରେ ଏବେ ଦେଇଦେବା। ତ କ୍ଷୀର ଭଲ ଭାବେ ଥଣ୍ଡା ହେଇସାରିଲା ପରେ ହିଁ ଆତ ରସ ଦେବେ। ତ ସବୁଯାକ ଆତ ରସ ଏଠି ଦେଇ ଦେଇ ଦେଖିପାରୁଥିବେ, ଆଉ ଭଲ ଭାବରେ ଆକୁ ମିଶାଇ ଦେଇଛି। ତ ଏବେ ୟାକୁ ଆମେ ସର୍ଭ କରିବା। ଆପଣ ଆକୁ ଥଣ୍ଡା ଥଣ୍ଡା ଖାଇପାରିବେ, ବହୁତ ବଢ଼ିଆ ବି ଲାଗିବ। ତ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇଟା, କାହିଁକି ନା ଆତ କ୍ଷୀରରେ ହେଇଛି, ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ ଆକୁ ଥଣ୍ଡା ଥଣ୍ଡା ସର୍ଭ କରିପାରିବେ, ତ ବହୁତ ବଢ଼ିଆ ବି ଲାଗିବ, ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ଏବେ ମାର୍କେଟରେ ବହୁତ ଆତ ମିଳୁଛି, ତ ଆପଣ ନିଶ୍ଚିତ ଥରେ ଏଇ ଆତର ଲସି କିମ୍ବା ଆତର ରାବିଡ଼ିକି ବନାନ୍ତୁ। ତ ବନେଇ ସାରିଲା ପରେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋ ଭିଡ଼ିଓରୁ ଶେଷରୁ ମୂଳ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।